Hey guys, good morning, welcome back to my YouTube channel and welcome to my vlog. ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟର ଜଗନ୍ନାଥ ଟେମ୍ପଲ୍। ତ ସେଇଠି ଆଗ ଫାର୍ଷ୍ଟ ଡେର ଷ୍ଟାର୍ଟିଂ ହେବ। ଦେନ୍ ମନ୍ଦିର ଦର୍ଶନ କରିସାରିଲା ପରେ କୁଆଡ଼େ କୁଆଡ଼େ ଯାଉଛି, ସବୁକିଛି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ।
ତ ଏବେ ଆସି ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ କୋରାପୁଟର ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ଜଗନ୍ନାଥ ମନ୍ଦିରର ନେମ୍ ଶାବର ଶ୍ରୀକ୍ଷେତ୍ର। ଆଉ ଆପଣ ମନ୍ଦିର ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ମନ୍ଦିର ଭିତରକୁ ନେବା ପାଇଁ ପ୍ରସାଦ ଆଉ ଦୀପ ବଗେରା ଯାହା ବି ନେବେ, ସବୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ, ଦୋକାନ ଥିବ। ତାପରେ ଆପଣ ଯେତେ ସକାଳୁ ଆସିବେ, ସେତେ ବଢ଼ିଆ ସେ ଦର୍ଶନ ହେଇଯିବ ଆଉ ଫାଙ୍କା ବି ରହିବ। ଆଉ ଏଇଠି ଆପଣଙ୍କୁ ପ୍ରସାଦ ବି ଖାଇବାକୁ ମିଳିବ। ଆଉ ଏଠି ଯେଉଁ ମନ୍ଦିର ବନେଇଛନ୍ତି, ଭଗବାନଙ୍କର ସବୁ ବେଶ ବନେଇଛନ୍ତି। ତା ସହିତ ଆପଣଙ୍କୁ ଦେଖିବାକୁ ମିଳିବ ସବୁ ଭଗବାନ, ମାନେ ଆମ ଭଗବାନ ଶିବଙ୍କର ସବୁ ଷ୍ଟେଟ୍ର ଯେଉଁ ସବୁ ଭଗବାନ ଅଛନ୍ତି, ପ୍ରସିଦ୍ଧ ଫେମସ୍ ମନ୍ଦିର ସବୁ ଏଠି ସବୁ ବନେଇଛନ୍ତି। ଆଉ ଜଗନ୍ନାଥ ମନ୍ଦିର କହିବି ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ସେଇଠିକି ଗଲେ ଯେଉଁ ଶାନ୍ତି ମିଳିବ, ଆପଣ ଗୋଟେ ଥର ଯାଆନ୍ତୁ, ତାପରେ ଆପଣ ଦେଖିବେ ବହୁତ ହି ଶାନ୍ତି ମିଳିବ। ଆଉ ଏଠି ଭଗବାନଙ୍କର ସବୁ ବେଶ ଅଛି, ମୁଁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଏଠି ଏବେ ମୁଁ ଆସିଗଲି ସବୁ ଷ୍ଟେଟ୍ର, ଯାହା ମୁଁ କହୁଥିଲି, ସବୁ ଷ୍ଟେଟ୍ର ଭଗବାନଙ୍କର ନେମ୍ ଆଉ କେଉଁ ଷ୍ଟେଟ୍ରେ କେଉଁ ଭଗବାନ ଅଛନ୍ତି ଦେଖିପାରିବେ। ଏଇଠି ଦୁଇପଟ ସାଇଡ଼୍ରେ ଲାଗିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଦେଖାଉଛି। ବେସିକଲି ଆମର ଏଠି ଯେଉଁ 33 ଗୋଟି ଦେବାଦେବୀ ଅଛନ୍ତି, ତାଙ୍କର ମନ୍ଦିର ଏଠି ବନିଛି, ଆପଣମାନେ ଦେଖିନିଅନ୍ତୁ।
ୱାଓ, ଏବେ ବାଲଦା କେଭ୍ରେ ଆସି ଆମେ ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଲେକ୍ ଅଛି। ଆଉ ଇଏ ଏବେ ଟିକେ ଆସିଲା ବେଳେ ନା ବାଟରେ ବର୍ଷା ହେଇଗଲା। ଆଉ ଏଠି ଏତେ ବଢ଼ିଆ ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି ଏଇଠି।
ତ ବାଲଦା କେଭ୍ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ରାଣୀ ଡୁଡୁମା ୱାଟରଫଲ୍ ଦେଖିବା ପାଇଁ। ଆଉ ରାଣୀ ଡୁଡୁମା ୱାଟରଫଲ୍ ଦେଖିବା ବାଟରେ କେଉଁ ସିନେରୀ ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ଆସି ମୁଁ ରାଣୀ ଡୁଡୁମା ୱାଟରଫଲ୍ରେ ପହଞ୍ଚିଗଲି। ଆଉ ୱାଟରଫଲ୍ ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ରାଣୀ ଡୁଡୁମା ଗେଟ୍ ପାଖରୁ ୱାଟରଫଲ୍ ପାଖକୁ ଆରାଉଣ୍ଡ 1.5 କିଲୋମିଟର ଚାଲିବାକୁ ପଡ଼ିବ। ଦେନ୍ ଆପଣ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଯିବେ। ଆଉ ୱାଟରଫଲ୍ ପାଖରେ ପହଞ୍ଚିଗଲା ପରେ ଆପଣଙ୍କୁ ଯେଉଁ ଫିଲ୍ ଆସିବ, ମୁଁ କହିବି ମାନେ ଏତେ ବାଟ ଚାଲିକି ଆପଣଙ୍କ ଥକାନ ତ ମେହସୁସ ହିଁ ହେବ। ତାପରେ ଆସିକି ଯେଉଁ ଥଣ୍ଡା ପାଣିରେ ଆପଣ ବସିଯିବେ, କିଛି ସମୟ ବସିବେ, ତାପରେ ଯେଉଁ ସୁକୁନ ମିଳିବ ଆଉ ସେଇ ଯେଉଁ ଆପଣଙ୍କର ମାନେ ଥକାନ ଥିବ, କୁଆଡ଼େ ହିଁ ପଳେଇବ। ୱାଟରଫଲ୍ରେ କିଛି ସମୟ ବସି ସାରିଲା ପରେ ମୁଁ ଆସି ଯାଇଥିଲି ରୁମ୍କୁ। ତାପରେ ଯାଇଥିଲି କଫି ଗାର୍ଡ଼େନ୍।
ଇଏ ହେଉଛି କଫି ବିନ୍ସ। ଇଏ ପାଚିକି ରେଡ଼୍ ହେବ, ତାପରେ ଆର ମଞ୍ଜିକୁ। ଏଠି କଫି ଗଛ ନର୍ସରୀ ବି ବନେଇଛନ୍ତି, ଦେଖିପାରୁଥିବେ।
ଏଠି ଯେଉଁ କଫି ବିନ୍ସ ଦେଖୁଛନ୍ତି, ଇଏ କଞ୍ଚା ଅଛି। ଇଏ ପାଚିକି ରେଡ଼୍ ହେବ, ଦେନ୍ ତା ଭିତରୁ ମଞ୍ଜିଟା ବାହାରିବ। ଦେନ୍ ସେଇ ମଞ୍ଜିକୁ ପାଉଡ଼ର କରିକି ଆମେ କଫିଟା ୟୁଜ୍ କରେ। ତ ଏଠି ଏଇ ଯେଉଁ ଗଛଟା ଦେଖୁଛନ୍ତି, ୟାକୁ ଗୋଲମରିଚ ଗଛ କୁହାଯାଏ, ଯେଉଁଟାକି ବ୍ଲାକ୍ ପେପର। ଆଉ ତାର ଗୋଲମରିଚଟା କଞ୍ଚା ଥିଲାବେଳେ ସେ କେମିତି ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଗୋଲମରିଚ କଞ୍ଚା ଥିଲାବେଳେ। ତାପରେ ଆକୁ ଶୁଖେଇକି ଗ୍ରାଇଣ୍ଡ କରିକି ଦିଅନ୍ତି। କଫି ଗାର୍ଡ଼େନ୍ ବୁଲାବୁଲି ସରିଲା, ଏବେ ଯିବା ଷ୍ଟେସନ। ତ ଷ୍ଟେସନରେ ମୁଁ ଆସି ଏବେ ପହଞ୍ଚିଗଲି। ଟ୍ରେନ୍ ଅଛି ମୋର 7:10ରେ। ଆଉ ଟ୍ରେନ୍ରେ ଏବେ ମୁଁ ଚଢ଼ିଗଲି। ଆଉ ବାଏ ବାଏ କୋରାପୁଟ, ଦେଖା ହେବା ନେକ୍ସଟ ଟାଇମ୍।
ଆରେ, ଆଣୁନୁ ଶାଗ।
ଟି।
ଆରେ, ବିଜି ପାଟି କରିବ, ତମ ଟିମ୍ ଡିସ୍କ୍ୱାଲିଫାଏ।
ଆପଣମାନେ ଏସବୁ ଦେଖି ଭାବୁଥିବେ ଆମେ କ'ଣ କରୁଛୁ। ଆମେ ଆଜ୍ଞା ଆମ ଛୋଟବେଳର ଗେମ୍, ଯେଉଁଟାକି ଦମସରାଜ କୁହନ୍ତି, ସେସବୁ ଆମେ ଖେଳୁଥିଲୁ। ତ ଆପଣମାନଙ୍କ ଭିତରୁ କିଏ ଛୋଟବେଳେ ଏଇ ଗେମ୍ ଖେଳିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଏଇ କୋରାପୁଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.